ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଣିଥାଏ। ଆଜି ମଧ୍ୟ ସେଇଭଳି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଣିଛି, ଯେଉଁଥିରେ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତେବେ ପ୍ରକୃତ କଥା ହେଲା ଯେ କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟାଇ ନିଶା, ଜଣାପଡ଼େନି ଟାଣେ ପଇସା। ପାନ କଥା ଯଦି ଆପଣମାନେ ଶୁଣିବେ ବା ଗୁଟକା କଥା ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣଙ୍କ ମନରେ ଖରାପ ଭାବନା ଜାତ ହୋଇଥାଏ। ତେବେ ସାଧାରଣତଃ ପାନ ପତ୍ରରେ ହିଁ ନେଇ ପାନ ତିଆରି ହୋଇଥାଏ, ଏ କଥା ତ ଆପଣମାନେ ଜାଣିଥିବେ। କିନ୍ତୁ ପାନରେ ଯେଉଁ ସବୁ ଗୁଣ୍ଡି ଆଉ ମିଠା କଡ଼ା ସବୁ ପ୍ରକାର ବ୍ୟବହାର ହେଉଛି ମସଲା, ସେଇଟା ଦ୍ୱାରା ଦେହ ଖରାପ ହୋଇଥାଏ। କିନ୍ତୁ ସାଧାରଣତଃ ଆଜିକାଲି ଭୋଜିମାନଙ୍କରେ ଆପଣମାନେ ଦେଖିବେ, ପାନର ଚାହିଦା ବେଶ ଦେଖିବାକୁ ମିଳୁଛି। ଆଇସ୍ ଦେଇ ମଧ୍ୟ ଆଜିକାଲି ଭୋଜିରେ ସାଧାରଣତଃ ମାନେ ପାନକୁ ଦେଉଛନ୍ତି। ତେବେ ପାନର ଚାହିଦା ଅଛି। ତେବେ ପାନ କଥା ଯଦି ଆମେ ସେଇଭଳି କଥା କହିବା, ପାନର ଔଷଧୀୟ ଗୁଣ ଯଦି ଆପଣମାନେ ଜାଣିବେ, ତାହେଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ପାନ ପତ୍ରରେ ଯେଉଁ ଔଷଧ ଗୁଣ ଅଛି, ଆପଣ ତାକୁ ଖାଲି ପେଟରେ ମଧ୍ୟ ଯଦି ଖାଇପାରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସବୁ କେତୋଟି ଯାବତୀୟ ରୋଗ ଅଛି, ତାହାଦ୍ୱାରା ଆପଣମାନେ ବହୁତ ଉପଶମ ପାଇପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ସବୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସାଧାରଣତଃ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ସହିତ ସମସ୍ୟା ଅଛି, ସେମାନେ ଯଦି ପାନପତ୍ରରେ ସାମାନ୍ୟ ଚୂନ ଲଗାଇ ଯଦି ଖାଉଛନ୍ତି, ସେଇ ଚୂନରେ ମଧ୍ୟ କାଲସିୟମ୍ ଅଛି। ଆପଣମାନେ ଜାଣିଥିବେ ଯେ ଚୂନରେ କାଲସିୟମ୍ ଥାଏ। ତାହେଲେ ସାମାନ୍ୟ ଗୋଟେ ଚିମୁଟାଏ ଯେଉଁ ଥାଉଛି ଆପଣଙ୍କର ପାନପତ୍ରରେ, ସେଇ ଚୂନ ଟିକେ ଲଗାଇ ଆପଣ ଦୁଇଟି ପତ୍ର ଖାଲି ପେଟରେ ଚୋବେଇ ଖାଇପାରିବେ। ଅନ୍ୟାନ୍ୟ ମଧ୍ୟ ଜିନିଷ ଅଛି। ନିୟମ ଭାବେ ଏହି ପାନପତ୍ରକୁ ଚୋବାଇ ଖାଇଲେ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳେ। ଅମ୍ଳ ରୋଗୀ ପ୍ରତିଦିନ 2ରୁ 3 ଖଣ୍ଡ ପାନପତ୍ର ଚୋବାଇ ଖାଇଲେ ଏହାର ଉପକାର ପାଇଥାନ୍ତି। କେବଳ ପାନପତ୍ରକୁ ଚୋବାଇ ଖାଇଲେ କୌଣସି ପ୍ରକାର ମୁଖ ରୋଗ କିମ୍ବା ଦୁର୍ଗନ୍ଧ ହୋଇନଥାଏ ବୋଲି ବିଶେଷଜ୍ଞ ପ୍ରକାଶ କରିଛନ୍ତି। ପାନରେ ଆଣ୍ଟି ଡାଇବେଟିସ୍ ଗୁଣ ଥିବାରୁ ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରିତ କରେ। ଯୁବତୀ ଓ ମହିଳାମାନେ ନିୟମିତ ଏହି ପାନପତ୍ରକୁ ଚୋବାଇ ଖାଇଲେ ଭଲ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତ୍ୱଚାରେ ଭାଙ୍ଗ ପକାଇ ନଥାଏ। ମଧ୍ୟାହ୍ନ ଓ ରାତ୍ରି ଭୋଜନ ପରେ ଖଣ୍ଡେ ପାନ ଖାଇଲେ ହଜମ ଭଲ ଭାବରେ ହୋଇଥାଏ। ମିଠା ପାନ କିମ୍ବା କେବଳ ପାନପତ୍ର ଖାଇବା ଉପଯୋଗୀ। ନିୟମିତ ପାନପତ୍ର ଚୋବାଇ ଖାଇଲେ ଏହାର ରସ ଦାନ୍ତ ମାଢ଼ି ଉପରେ ଉତ୍ତମ ପ୍ରଭାବ ପକାଏ। ମାଢ଼ି ବିନ୍ଧାରୁ ରକ୍ଷା ମିଳେ। ଦୈନିକ ସାଦା ପାନ ଖଣ୍ଡେ ଖାଉଥିବା ବ୍ୟକ୍ତି ହୃଦରୋଗରୁ ମଧ୍ୟ ରକ୍ଷା ପାଇଥାନ୍ତି ବୋଲି ଗବେଷକଙ୍କ ମତ। 1 ଚାମଚ ମହୁ ଓ 1 ଚାମଚ ପାନ ରସ ମିଶାଇ ପିଇଲେ କଫରୁ ରକ୍ଷା ମିଳେ। ଫ୍ରେଣ୍ଡସ୍, ଇଏ ଥିଲା ପାନପତ୍ର ଖାଇବାର ଉପକାରିତା। ପାନପତ୍ର ଯଦି ଖାଉଛନ୍ତି ଆପଣ, ଆପଣଙ୍କ ଶରୀର ପାଇଁ କ'ଣ ବେନିଫିଟ୍ ଆଣିଥାଏ, ତା ଉପରେ ମୁଁ ନିହାତି ଆପଣଙ୍କୁ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏହି ଚ୍ୟାନେଲରେ ମୋର ଯେଉଁ ସବୁ ହେଲ୍ଥ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ଦେଇଥାଏ, ଯାହାକି ଆପଣଙ୍କ ପାଇଁ ନିହାତି ଉପଯୋଗୀ ହୋଇଥାଏ, ସେଇ ଉପରେ ହିଁ ଭିଡ଼ିଓ ପୋଷ୍ଟ କରିଥାଏ। ସବୁବେଳେ ହେଲ୍ଥ ଟିପ୍ସ ସହିତ ଅନ୍ୟାନ୍ୟ କୁଇଜ୍ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ, ତା ସହିତ ଅନ୍ୟାନ୍ୟ ଭିଡ଼ିଓ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।